ସେଦିନ ଦୀପକ ବାପାଙ୍କୁ କହୁଥାଏ, ବାପା, ଦୟାକରି ବୁଝିବାକୁ ଚେଷ୍ଟା କର, ମୁଁ ମିଷ୍ଟିକୁ ବହୁତ ଭଲପାଏ। ତା ଛଡ଼ା ମୁଁ ଆଉ କାହାକୁ ବି ବିବାହ କରିପାରିବିନି। ବାପା କିନ୍ତୁ ନିଜ ଜିଦ୍‌ରେ ଅଟଳ। ତେଣୁ ସେ ଦୀପକର କଥା ନ ଶୁଣି ତାଙ୍କ ରୁମକୁ ଚାଲିଗଲେ। ଦୀପକ ଯେତେ କହିଲେ ବି ବାପା ତା କଥା ଉପରେ ଧ୍ୟାନ ରଖୁନଥିଲେ। ଦୀପକ ସୋଫା ଉପରେ ବସିପଡ଼ିଲା। ସେପଟେ ବାପା ରୁମକୁ ଯାଇ ଗୁମସୁମ ହୋଇ ବସି ଦୀପକ କଥା ଭାବୁଥିଲେ। ଦୀପକ ଭଲ ପାଠ ପଢ଼ୁଥିଲା। +2 ସାଇନ୍ସ ପରେ ସରକାରୀ କଲେଜରେ ଇଞ୍ଜିନିୟରିଂ କରିଥିଲା। କ୍ୟାମ୍ପସରେ ମନୋନୀତ ହୋଇ ତା ଚାକିରି ହୋଇଥିଲା ବାଙ୍ଗାଲୋରରେ ଏକ ବଡ଼ କମ୍ପାନୀରେ। ସେଠାରେ ହିଁ ତା'ର ମିଷ୍ଟି ସହ ଦେଖା ହୋଇଥିଲା। ମିଷ୍ଟି କଥା ଦୀପକ ବାପାଙ୍କୁ ସବୁବେଳେ କହୁଥିଲା। କିନ୍ତୁ ଯେତେବେଳେ ବିବାହ କରିବା କଥା ତାକୁ କହିଲା, ବାପାଙ୍କୁ ଜମା ହଜମ ହେଲାନି। ପ୍ରକୃତରେ ମିଷ୍ଟି ଥିଲା ତେଲୁଗୁ ସମ୍ପ୍ରଦାୟର। ତେଣୁ ବାପା ବେଶୀ ଅମଙ୍ଗ ହେଉଥିଲେ। ତାଙ୍କ କହିବା ଅନୁସାରେ ଓଡ଼ିଆ ଝିଅଟେ ଓଡ଼ିଆ ଘରର ପରମ୍ପରା ଆଉ ସଂସ୍କୃତି ବିଷୟରେ ଜାଣିଥିବ, କିନ୍ତୁ ତେଲୁଗୁ ଝିଅଟି ଆମ ପ୍ରଥା ରୀତିନୀତିକୁ କ'ଣ ବୁଝିପାରିବ ନା ସେଇଭଳି କରିପାରିବ? ଏମିତି ବହୁତ କଥା ବାପାଙ୍କ ମନରେ ଚାଲିଥାଏ। କିନ୍ତୁ ଶେଷରେ ସେ ଦୀପକର ଜିଦ୍ ଆଗରେ ମୁଣ୍ଡ ନୁଆଁଇଲେ। ମିଷ୍ଟିକୁ କେବଳ ଥରେ ଦେଖା କରିବାର ଅନୁରୋଧକୁ ବାପା ଭାଙ୍ଗିପାରିଲେ ନାହିଁ। 2 ଦିନ ପରେ ବାପା ଆଉ ଦୀପକ ମିଷ୍ଟିଙ୍କ ଚେନ୍ନାଇରେ ଥିବା ଘରକୁ ଗଲେ। ସେଠାରେ ମିଷ୍ଟିର ଘର ଲୋକେ ବାପାଙ୍କୁ ଖୁବ୍ ଆଦର ସମ୍ମାନ କଲେ। ଏବେ ସମୟ ଆସିଲା ମିଷ୍ଟି ସହ ଦେଖା କରିବାର। ମିଷ୍ଟି ବାପାଙ୍କ ମନ ମୁତାବକ ସମ୍ବଲପୁରୀ ଶାଢ଼ୀରେ ତାଙ୍କ ସାମ୍ନାରେ ଉପସ୍ଥିତ ହେଲା। ଯଦିଓ ବାପାଙ୍କୁ ଏହା ଭଲ ଲାଗିଲା, କିନ୍ତୁ ସେ ପ୍ରକାଶ କରିଲେ ନାହିଁ। କିଛି ସମୟ ପରେ ବାପା କହିଲେ, ମିଷ୍ଟି, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବାକୁ ଚାହେଁ। ସେ ମୁଣ୍ଡ ଟୁଙ୍ଗାରି ସମ୍ମତି ଦେଲାରୁ ବାପା ପଚାରିଲେ, ଓଡ଼ିଆ ଘରର ବୋହୂ ପାଇଁ ସବୁଠାରୁ ବଡ଼ ପର୍ବ କ'ଣ ଜାଣିଛ? ମିଷ୍ଟି କହିଲା, ବାପା, ସୁଦଶା ବ୍ରତ। ବାପା ତା'ର ମୁହଁକୁ ଚାହିଁ ହତବାକ୍ ହୋଇ ଅନେଇଲେ। ମିଷ୍ଟି ପୁଣି କହିଲା, ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ଏହି ତିନୋଟି ଗୋଟିଏ ଦିନରେ ପଡ଼ିଲେ ସୁଦଶା ବ୍ରତ ପୂଜା ହୁଏ। ସେଦିନ ମା ମହାଲକ୍ଷ୍ମୀଙ୍କର ପୂଜା ହୁଏ। ମିଷ୍ଟି ଏମିତି କହି ଚାଲିଥାଏ। ତା କଥା ଶୁଣି ବାପାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ବାପା ପୁଣି ପଚାରିଲେ, ତେଲୁଗୁ ସମ୍ପ୍ରଦାୟର ଝିଅ ହୋଇ ଏତେ ଭଲ ଭାବରେ ସୁଦଶା ବ୍ରତ ବିଷୟରେ କେମିତି ଜାଣିଲ? ମିଷ୍ଟି ହସି ହସି କହିଲା, ବାପା, ମୁଁ ତେଲୁଗୁ ସମ୍ପ୍ରଦାୟର ଝିଅ ଥିଲି, କିନ୍ତୁ ଏବେ ଯେତେବେଳେ ଓଡ଼ିଆ ଘରର ବୋହୂ ହେବି ବୋଲି ସ୍ଥିର କରିଲି, ସେତେବେଳେ ଓଡ଼ିଶା ବିଷୟରେ, ତା'ର ସଂସ୍କୃତି ପରମ୍ପରା ବିଷୟରେ ସବୁ ଜାଣିବା ଦରକାର ନା। ବାପା ତାଙ୍କ ବସିଥିବା ସ୍ଥାନରୁ ଉଠି ପଡ଼ିଲେ ଆଉ ମିଷ୍ଟି ପାଖକୁ ଗଲେ। ତା ମୁଣ୍ଡରେ ହାତ ରଖି ଆଶୀର୍ବାଦ କଲେ। କହୁ କହୁ କହି ପକାଇଲେ, ଦୀପକରେ, ତୁ ଆମ ଘର ପାଇଁ ପୂରା ପରଫେକ୍ଟ ଓଡ଼ିଆ ବୋହୂଟେ ବାଛିଛୁ।